ଆଜିର ପ୍ରଥମ ପ୍ରଶ୍ନ ହେଉଛି, କେଉଁ ଦେଶରେ ହଳଦିଆ ନଦୀ ପ୍ରବାହିତ ହୁଏ? ଉତ୍ତର, ଚୀନ ଦେଶରେ ହଳଦିଆ ନଦୀ ପ୍ରବାହିତ ହୁଏ। ପ୍ରଶ୍ନ ନମ୍ବର 2, ବିଶ୍ୱର ସବୁଠାରୁ ମହଙ୍ଗା ଖଣିଜ ପଦାର୍ଥର ନାମ କ'ଣ? ଉତ୍ତର, ବିଶ୍ୱର ସବୁଠାରୁ ମହଙ୍ଗା ଖଣିଜ ପଦାର୍ଥ ହେଉଛି ୟୁରାନିୟମ। ପ୍ରଶ୍ନ ନମ୍ବର 3, ଭାରତର କେଉଁ ରାଜ୍ୟରେ ହୀରା ଖଣି ଅଛି? ଉତ୍ତର, ଭାରତର ମଧ୍ୟପ୍ରଦେଶରେ ହୀରା ଖଣି ଅଛି। ପ୍ରଶ୍ନ ନମ୍ବର 4, ଭାରତର କେଉଁ ରାଜ୍ୟରେ ସର୍ବାଧିକ ଆନ୍ତର୍ଜାତୀୟ ବିମାନ ବନ୍ଦର ଅଛି? ଉତ୍ତର, କେରଳ ରାଜ୍ୟରେ ସର୍ବାଧିକ ବିମାନ ବନ୍ଦର ଅଛି। ପ୍ରଶ୍ନ ନମ୍ବର 5, କେଉଁ ଦେଶ ପ୍ରଥମେ ଲାଇଟ୍ ବଲ୍ବ ଉଦ୍ଭାବନ କରିଥିଲା? ଉତ୍ତର, ଆମେରିକାରେ ପ୍ରଥମେ ଲାଇଟ୍ ବଲ୍ବ ଉଦ୍ଭାବନ କରିଥିଲେ। ପ୍ରଶ୍ନ ନମ୍ବର 6, କେଉଁ ଦେଶକୁ କଙ୍ଗାରୁ ଦେଶ ବୋଲି କୁହାଯାଏ? ଉତ୍ତର, ଅଷ୍ଟ୍ରେଲିଆକୁ କଙ୍ଗାରୁ ଦେଶ ବୋଲି କୁହାଯାଏ। ପ୍ରଶ୍ନ ନମ୍ବର 7, ଭାରତରେ ନିର୍ମିତ ପ୍ରଥମ କମ୍ପ୍ୟୁଟରର ନାମ କ'ଣ? ଉତ୍ତର, ଭାରତର ପ୍ରଥମ କମ୍ପ୍ୟୁଟରର ନାମ ହେଉଛି ସିଦ୍ଧାର୍ଥ। ପ୍ରଶ୍ନ ନମ୍ବର 8, ହାତୀ ମହୋତ୍ସବ କେଉଁ ସହରରେ ପାଳନ କରାଯାଏ? ଉତ୍ତର, ହାତୀ ମହୋତ୍ସବ ଜୟପୁରରେ ପାଳନ କରାଯାଏ। ପ୍ରଶ୍ନ ନମ୍ବର 9, ଆଗ୍ରାର ତାଜମହଲ ଭାରତର କେଉଁ ରାଜ୍ୟରେ ଅବସ୍ଥିତ? ଉତ୍ତର, ଆଗ୍ରାର ତାଜମହଲ ଉତ୍ତରପ୍ରଦେଶରେ ଅବସ୍ଥିତ। ପ୍ରଶ୍ନ ନମ୍ବର 10, କେଉଁ ଦେଶରେ ଗୋଟିଏ ହେଲେ ମଧ୍ୟ ନଦୀ ନାହିଁ? ଉତ୍ତର, ସାଉଦି ଆରବରେ ଗୋଟିଏ ବି ନଦୀ ନାହିଁ। ପ୍ରଶ୍ନ ନମ୍ବର 11, ଭାରତରେ ପାକିସ୍ତାନ ନାମକ ଗାଁ କେଉଁଠି ଅଛି? ଉତ୍ତର, ଭାରତରେ ପାକିସ୍ତାନ ନାମକ ଗାଁ ବିହାରରେ ଅଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପ୍ରଶ୍ନ ନମ୍ବର 12, କେଉଁ ପ୍ରାଣୀ ଗୋଟିଏ ଆଖି ଖୋଲିକି ଶୋଇଥାଏ? ଉତ୍ତର, ଡଲଫିନ୍ ଗୋଟିଏ ଆଖି ଖୋଲିକି ଶୋଇଥାଏ। ପ୍ରଶ୍ନ ନମ୍ବର 13, ଆଇରନ୍ ଲେଡି ଭାବରେ କିଏ ଜଣାଶୁଣା? ଉତ୍ତର, ଇନ୍ଦିରା ଗାନ୍ଧୀଙ୍କୁ ଆଇରନ୍ ଲେଡି ବୋଲି କୁହାଯାଏ। ପ୍ରଶ୍ନ ନମ୍ବର 14, ଭାରତର କେଉଁ ରାଜ୍ୟକୁ ଧଳାବାଘର ରାଜ୍ୟ ବୋଲି କୁହାଯାଏ? ଉତ୍ତର, ମଧ୍ୟପ୍ରଦେଶକୁ ଧଳାବାଘର ରାଜ୍ୟ ବୋଲି କୁହାଯାଏ। ପ୍ରଶ୍ନ ନମ୍ବର 15, ବ୍ୟାଡମିଣ୍ଟନରେ କେତେ ଜଣ ଖେଳାଳି ଖେଳିଥାନ୍ତି? ଉତ୍ତର, ବ୍ୟାଡମିଣ୍ଟନରେ 2 ଜଣ ଖେଳାଳି ଖେଳିଥାନ୍ତି। ପ୍ରଶ୍ନ ନମ୍ବର 16, କେଉଁ ଦେଶ ନିଜର ସ୍ୱାଧୀନତା ଦିବସକୁ ପାଳନ କରେ ନାହିଁ? ଉତ୍ତର, ନେପାଳ ନିଜର ସ୍ୱାଧୀନତା ଦିବସକୁ ପାଳନ କରେ ନାହିଁ। ପ୍ରଶ୍ନ ନମ୍ବର 17, ଦୁନିଆର ସବୁଠୁ ବଡ଼ ଫଳର ନାମ କ'ଣ? ଉତ୍ତର, ଦୁନିଆର ସବୁଠୁ ବଡ଼ ଫଳର ନାମ ହେଉଛି ପଣସ। ପ୍ରଶ୍ନ ନମ୍ବର 18, ଭାରତରେ କେତେ ବର୍ଷରେ ଥରେ ଜନଗଣନା ହୋଇଥାଏ? ଉତ୍ତର, ଭାରତରେ 10 ବର୍ଷରେ ଥରେ ଜନଗଣନା ହୋଇଥାଏ। ପ୍ରଶ୍ନ ନମ୍ବର 19, ଭାରତରେ କାହାକୁ ଦଣ୍ଡ ଦିଆଯାଏ ନାହିଁ? ଉତ୍ତର, ଭାରତରେ ରାଷ୍ଟ୍ରପତିଙ୍କୁ ଦଣ୍ଡ ଦିଆଯାଏ ନାହିଁ। ପ୍ରଶ୍ନ ନମ୍ବର 20, ନେପାଳର ରାଜଧାନୀର ନାମ କ'ଣ? ଉତ୍ତର, ନେପାଳର ରାଜଧାନୀର ନାମ ହେଉଛି କାଠମାଣ୍ଡୁ।
ମୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ ଏବଂ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ନିଅନ୍ତୁ।